ମହିଳା ଏସଆଇଙ୍କୁ ଖଣ୍ଡା ଧରି ଗୋଡ଼ାଇବା ଘଟଣା, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଅତ୍ୟଧିକ ମଦ୍ୟପାନ କରି ଘଟାଇଥିଲେ ଏଭଳି ଘଟଣା। ଏସଆଇ ଜଣଙ୍କୁ ସେ ପୂର୍ବରୁ ଚିହ୍ନିନଥିବା ସ୍ୱୀକାର କରିଛନ୍ତି। ଖଣ୍ଡା ବୁଲେଇବା ଘଟଣାକୁ ବି ଖଣ୍ଡନ କରିଛନ୍ତି ଦୁଇ ଯୁବକ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଚଢ଼ଉ ଜାରି ରହିଛି। ଘଟଣାରେ ବ୍ୟବହୃତ ଇନୋଭାକୁ ଜବତ କରିଛି ପୋଲିସ। ଖୁବ୍ ଶୀଘ୍ର ଚାରି ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଡିସିପିଙ୍କ ସୂଚନା। ଗତକାଲି ଡିସିପି ଏନେଇ ପ୍ରେସମିଟ୍ କହିଥିଲେ କି ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଆଧାରରେ ଯେଉଁମାନେ ସନ୍ଦିଗ୍ଧ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ନେଇ ଏ ବଡ଼ ଖବର ଆସୁଛି। ଗତକାଲିର ଘଟଣା ବେଶ ଚର୍ଚ୍ଚାର ବିଷୟ ଥିଲା। ଭୁବନେଶ୍ୱରରେ ମହିଳା ଏସ୍ଆଇଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିବାର ଯେଉଁ ଖବର ଆସିଥିଲା, ମହିଳା ଏସ୍ଆଇ ଜଣଙ୍କ ଥାନାରେ ଯାଇ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ଡିସିପି ପ୍ରେସମିଟ୍ କରିଥିଲେ ପ୍ରତୀକ ସିଂ ଏବଂ କହିଥିଲେ କି ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆଜିର ଅପଡେଟ୍ କି ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି, ଅଟକ ରଖାଯାଇଛି, ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବା ଚିହ୍ନଟ କରାଯିବା ନେଇ ସୂଚନା ମିଳୁଛି।
ଦେଖନ୍ତୁ, ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକଙ୍କୁ ଆକ୍ରମଣ କରିବା ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଅଲରେଡି ଅଟକ ରଖିଛି। ଗତକାଲି ରାତି ଠାରୁ ସେମାନଙ୍କୁ ଅଟକ ରଖାଯାଇଛି। ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ସେମାନଙ୍କର ଘର ପୁରୀ ବୋଲି ପ୍ରାଥମିକ ସୂଚନାରେ ଜଣା ପଡୁଛି ଏବଂ ସେମାନେ ଯୋଉ ଗୋଟିଏ ଗାଡି ବ୍ୟବହାର କରିଥିଲେ ଇନୋଭାଟେ, ହ୍ୱାଇଟ କଲର ଇନୋଭା ବର୍ତ୍ତମାନ ଗୋଟିଏ ପୋଲିସ ଜବତ କରିଛି। ଏହା ସହିତ ସେମାନଙ୍କର ଯୋଉ ସୂଚନା ଥିଲା ଯେ ଆଉ କେଉଁ କେଉଁ ପିଲା ସେଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। କିନ୍ତୁ ଗୋଟିଏ କଥା ସେମାନେ କହିଛନ୍ତି ଯେ ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା। ଅତ୍ୟଧିକ ମଦ୍ୟପାନ କରିବା ପରେ ସେମାନେ ଗୋଟିଏ ରାତି ଅଧରେ ଗୋଟିଏ ଏମିତି ନିଛାଟିଆ ରାସ୍ତାରେ ଝିଅଟିକୁ ଦେଖି ସେ ଏଭଳି ଭାବରେ ବ୍ୟବହାର କରିଥିଲେ। ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବା ପୂର୍ବ ଶତ୍ରୁତା ନଥିଲା। କିନ୍ତୁ ଯୋଉ କଥା କୁହାଯାଇଛି ଯେ ଗୋଟେ ଏଫଆଇଆର ଦର୍ଶାଯାଇଛି ଗୋଟିଏ ଖଣ୍ଡାକୁ ଏଥିରେ ବ୍ୟବହାର କରାଯାଇଛି, ସେ କଥାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ପାଖରେ କୌଣସି ନଥିଲା, ସେ ଗୋଟେ ପାର୍ଟିକୁ ଯାଇଥିଲେ, ପାର୍ଟିରୁ ଫେରୁଥିଲେ ଏବଂ ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି ସେମାନଙ୍କୁ ଚଢଉ କରିବା ପାଇଁ ପୋଲିସର ବିଭିନ୍ନ ଟିମ୍, ସ୍ପେଶାଲ ସ୍କ୍ୱାଡର ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଏବଂ ଆମେ ଯାହା ଟିକେ କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ହେଲା ଯେ ସାଧାରଣ ମହିଳା ହଉ ବା ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି କୌଣସି ମହିଳାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ହଉଛି ତାହାକୁ ଦୃଢ ହସ୍ତରେ ଦମନ କରାଯିବ। ଏବଂ ତାହା ଦେଖାଯାଉଛି ଯେ 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ପାଖାପାଖି ଭୁବନେଶ୍ୱରରୁ 60 କିଲୋମିଟର ଦୂରରେ ଲୁଚିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ଗିରଫ ବୋଲି ଘୋଷଣା କରାଯିବ। ଅନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। କାରଣ ଜଣେ ମହିଳା ଥାନାର ଏସ୍ଆଇ ଯେତେବେଳେ ଶୁଭଶ୍ରୀ ନାୟକ 2 ତାରିଖ ବିଳମ୍ବିତ ରାତିରେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଫେରୁଥିଲେ, ଗୋଟେ ଇନୋଭା କାର ତାଙ୍କୁ ଫଲୋ କରିଥିଲା। ଫଲୋ କରିବା ସହିତ ତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥିଲା, ତାଙ୍କୁ ମାରିବା ଭଳି କଥା ସାମ୍ନାକୁ ଆସିଥିଲା ଏବଂ ଗାଡିକୁ ଓଭରଟେକ୍ କରିବା ସହିତ ଗାଡିକୁ କିଭଳି ଧକ୍କା କରିବ, ଗାଡିରୁ ମାରଣାସ୍ତ୍ର ଦେଖେଇବା କଥା ସେ ନିଜ ଏତଲାରେ ଉଲ୍ଲେଖ କରିଥିଲେ। ଏବଂ ଏହାପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ ପୋଲିସ। କାରଣ ଆଗକୁ ହକି ବିଶ୍ୱକପ୍ ଅଛି, ପ୍ରତ୍ୟେକ ଲୋକର ସୁରକ୍ଷା ହେଉଛି କମିଶନରେଟ ପୋଲିସର ଦାୟିତ୍ୱ। ତେଣୁ ଏ କଥାକୁ ପ୍ରମାଣିତ କରିବାକୁ ଯାଇ ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ କମିଶନରେଟ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରିଛି ଏବଂ ତା ସହିତ ଅନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମାନସ ଆମ ସହିତ ଯୋଡ଼ି ହୋଇଥିଲେ। ବାକି ଯୋଉ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଡିସିପି ପ୍ରତୀକ ସିଂଙ୍କର କହିବା କଥା, ଦୁଇ ଜଣଙ୍କୁ ଏବେ ଅଟକ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରାଯିବ। ଏବଂ ଏଥିରେ 60 କିଲୋମିଟର ଦୂରରେ ଦୁଇ ଯୁବକ ଲୁଚିଥିଲେ, ତାଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରାଯାଇଥିଲା, ପୁରୀର ବୋଲି କୁହାଯାଉଛି। କିନ୍ତୁ ତାଙ୍କର କହିବା କଥା କି କୌଣସି ଉଦ୍ଦେଶ୍ୟ ନଥିଲା, ଯେହେତୁ ଅତ୍ୟଧିକ ମଦ୍ୟପାନ କରିଥିଲେ, ନିଶା ଅବସ୍ଥାରେ ନିଶାରେ ଚୁର ହୋଇ ଏଭଳି ଏକ କାଣ୍ଡ ଘଟାଇଛନ୍ତି।